ନମସ୍କାର, ମୁଁ ଉଗ୍ରସେନ। 2022 ଓଡ଼ିଶା ସିଭିଲ୍ ସର୍ଭିସରେ ମୋଟ 683 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେ ଭିତରୁ ଜଣେ ବର୍ତ୍ତମାନ ଆମ ସମ୍ମୁଖରେ ଅଛନ୍ତି, ଆଉ ସେ ଆମ ମାଟିର ପୁଅ ତଥା ଜୁନାଗଡ଼ ମାଟିର ପୁଅ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଫାଷ୍ଟଲି କଂଗ୍ରାଚୁଲେସନ୍ ଲଲାଟେନ୍ଦୁ ଔରଫ ଅଙ୍କିତ ଭାଇ, ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା।
ନମସ୍କାର। ହୁଁ। Thank you.
ଆଫ୍ଟର ସମ୍ ଡେଜ୍ ଆପଣ ସାର୍ ହେବାକୁ ଯାଉଛନ୍ତି, କେମିତି ଫିଲ୍ ହେଉଛି?
ଫିଲ୍ ତ ମାନେ ଖୁସି ଲାଗୁଛେ, ଆର୍ ବେଲେ ଏତେ ପ୍ରେଷ୍ଟିଜିୟସ୍ ପୋଜିସନ୍ରେ ଯିବାଟା ଆଉ ସୋସାଇଟି ସାଙ୍ଗେ ବେଲେ ଡାଇରେକ୍ଟଲି ବେଲେ ଆମେ କାମ କରିପାର୍ମା, ତ ସେଥିର୍ଲାଗି ବେଲେ ବହୁତ ଖୁସି ଲାଗୁଛେ।
ଟୋଟାଲ ଓଡ଼ିଶାରେ 683 ଜଣ ଆର୍ ଆପଣଙ୍କର ର୍ୟାଙ୍କ 47।
ହଁ। ହଁ।
ପ୍ରିପାରେସନଟା କେମିତି ଥିଲା?
ପ୍ରିପାରେସନ୍ ମୁଇଁ ଷ୍ଟାର୍ଟ କରିଥିଲି 2022 after my graduation। ତାପରେ ସେ ମଝିରେ ଡିଫରେଣ୍ଟ ଏକ୍ଜାମ୍ସ ବି ଦଉଥିଲି, ବଟ୍ ମୋର ସେ ମେନ୍ ଫୋକସ୍ ସିଭିଲ୍ ସର୍ଭିସ୍ ପାଇଁ ହିଁ ଥିଲା। ଆଉ ତାପରେ ଧୀରେ ଧୀରେ ଗ୍ରାଜୁଆଲି ମୁଇଁ ମାନେ ପ୍ରୋଗ୍ରେସ୍ କଲି ଆଉ ମୁଇଁ ମୋର୍ ଟ୍ରାଏ କଲି କି ଧୀରେ ଧୀରେ ମୁଇଁ ମାନେ ସେ ବେଟର୍ ହେବି, ଆଉ ମୁଇଁ ବେଲେ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ କରିପାରିଲି ଏକ୍ଜାମ୍କେ।
ତ ଏ ସଫଳତା ପଛରେ ଆପଣଙ୍କ ଶ୍ରେୟ କାହାକୁ ଦେବେ?
ମୁଇଁ ସେ କହିବି ମୋର୍ ସେ ପ୍ୟାରେଣ୍ଟସ୍ ମାନଙ୍କର୍ ଆଉ ମୋର୍ ସେ ଭାଇ ଭଉଣୀ ଆର୍ ଯେତେ ବି ମୋର୍ ରିଲେଟିଭ୍ସ ଅଛନ୍, ଫ୍ରେଣ୍ଡସ୍ ଅଛନ୍, ମୁଇଁ ସେମାନକେ କହିବି। ଆଉ ଯେତେବେଲେ ବି ମୁଇଁ କିଛି ଫେଲୁଅର୍ କି କିଛି ଟଫ୍ ସିଚୁଏସନ୍ ଫେସ୍ କରିଥିଲି, ସେମାନେ ବେଲେ ସବୁବେଲେ ଥିଲେ ମୋର୍ ଲାଗି, ସବୁବେଲେ ସପୋର୍ଟ କରୁଥିଲେ, ତ ମୁଇଁ ଏମାନକେ ସବକେ ଦେବି।
ଆପଣ ଗୋଟେ ଛୋଟ ସହରରୁ ବିଲଙ୍ଗ କରୁଛନ୍ ଆଉ ଏବେ ଯେନ୍ ପଦବୀ ଆପଣ ଅଧିକାର କରିଛନ୍ ସେଟା ଭଲ୍ ପଦବୀଟେ, ବଡ଼ ପଦବୀଟେ। ତ ଯେତିବେଳେ ଆମେ ଦେଖ୍ସୁଁ ଆମର ଇନ ବି ଯେନ୍ ପ୍ରଶାସନିକ ଅଧିକାରୀ ମାନେ ଅଛନ୍, ଯେନ୍ ମାନେ ବିଲୋ ପ୍ରପର୍ଟି ଲାଇନ୍ରେ ଥିସନ୍, ବଞ୍ଚିତ ଥିସନ୍, ଶୋଷିତ ଥିସନ୍, ଅବହେଳିତ ଥିସନ୍, ସେମନକେ ଗୋଟେ ପ୍ରଶାସନିକ ଅଧିକାରୀ ପାଖକେ ଗଲାବେଲେ କିଛି ଅସୁବିଧା ହେସି କେତେ କେତେ ଜାଗାରେ। ତ ଆପଣ ସେଟା ପାଖରୁ ଦେଖିଛନ୍ କି?
ହଁ, ମୁଇଁ ବି ସେ କେତେ ଜାଗାରେ ସେ ଦେଖିଛେଁ, ବଟ୍ ମୁଇଁ ବି ସେ ଟ୍ରାଏ କରବି କି ସେ ଯେତେ ଡାଇରେକ୍ଟଲି ଇଣ୍ଟରାକ୍ଟ ହେଇପାରବା ପିପୁଲ୍ ମାନଙ୍କର୍ ସାଙ୍ଗେ, ସେତେ ଡାଇରେକ୍ଟଲି ପିପୁଲ୍ ମାନଙ୍କର୍ ସାଙ୍ଗେ ମୁଇଁ ସେ ଭେଟବି, ତାଙ୍କର୍ ପ୍ରୋବ୍ଲେମ୍ କାଣା ସେଟା ବୋଲେ ଗ୍ରାଉଣ୍ଡ ଲେଭେଲରେ ବୁଝବି ସେ, ଆଉ ସେମାନଙ୍କର୍ ବେଲେ ବେଶୀ ସେ ବେଶୀ ସେ ଯେନ୍ତା ଫାଇଦା ହେବା ତାଙ୍କେ, ମୁଇଁ ସେଇ ହିସାବରେ କାମ କରିବି।
ତ ଆପଣ ଆଗରୁ ଦେଖିଲା ବେଲେ କିଛି ଫିଲ୍ କରିଛନ୍, ଏ ଚେୟାରରେ ମୁଇଁ ବସିଲେ ଭଲ ହେତା ବୋଲି ଫିଲ୍ କରିଛନ୍?
ଫିଲ୍ ତ ବେଲେ ମୁଇଁ ଏତେ କିଛି ଏବେ ନାଇଁ ଭାବି, ବଟ୍ ସେ ଭାବିଥିଲି ନାଇଁ ମୁଇଁ ବି ଥିବି ଆଉ ମୁଇଁ ବି ସେ କାମ କରବି ପିପୁଲ୍ ମାନଙ୍କର୍ ଲାଗି, ତ ସେଟା ସେ ଭାବି କରି ହିଁ ମୁଇଁ ଏମିତି ଆସିଲି। ସେ ପ୍ରିଭିୟସଲି ବି ମୁଇଁ ସେ ଦେଖିଛେଁ, ଯେନ୍ ଡିଫରେଣ୍ଟ ଯେନ୍ ସେ କଲେକ୍ଟର ମାନେ ଥିଲେ କି DM ମାନେ ଥିଲେ କି BDO sir ମାନେ ଥିଲେ, ସେମାନଙ୍କର୍ନୁ ବି ମୁଇଁ ବହୁତ ଇନ୍ସପାୟାର ହେଇଛେଁ। ଆଉ ସେମାନେ ବି ସେ ଡାଇରେକ୍ଟଲି ପିପୁଲ୍ ମାନଙ୍କର୍ ସାଙ୍ଗେ କାମ କରୁଛନ୍, ଏସ୍ପେଶାଲି ଡ୍ୟୁରିଂ ସେ କୋରୋନା ଟାଇମ୍। ଆଉ ସେମାନେ ଯେନ୍ ପୁରା ସେଲ୍ଫଲେସଲି ପିପୁଲ୍ ମାନଙ୍କର୍ ଲାଗି ସେ କାମ କଲେ, ସେଟା ଆମେ ବେଲେ ନ୍ୟୁଜ୍ରେ ହିଁ ସେ ଦେଖୁଥିଲୁ, ଆଉ ସେଟା ମକେ ରିଅଲି ବହୁତ ଇନ୍ସପାୟାର କଲା ସେମାନଙ୍କର ୱାର୍କ ମାନେ।
ଆପଣଙ୍କର ପ୍ରାଇମେରୀ ଏଜୁକେସନ୍, ସେକେଣ୍ଡାରୀ ଏଜୁକେସନ୍ କେନୁ ଆରମ୍ଭ ହେଇଥିଲା?
ମୁଇଁ ଜୁନାଗଡ଼ LNC mission ସ୍କୁଲରୁ ମୁଇଁ ମୋର୍ ସେ 10th କରିଥିଲି, ଆଉ ତାପରେ ମୁଇଁ ମୋର୍ 12th ୱାଇଜାଗରୁ ସେ କରିଥିଲି, ଶ୍ରୀ ପ୍ରକାଶ ଇନଷ୍ଟିଟ୍ୟୁସନ୍ସରୁ। ଆଉ ତାପରେ ମୁଇଁ ବିଟେକ୍ କଲି GIT ଗୁଣପୁରରୁ। ଦେନ୍ ଆଫ୍ଟର 2021, 2022ରୁ ମୁଇଁ ମୋର୍ ମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି।
ତ ଏବେ ଯେନ୍ ଛାତ୍ରଛାତ୍ରୀ ଅଛନ୍ ସେମାନଙ୍କର କାଜେ କାଣା ବାର୍ତ୍ତା ଦେବେ?
ସେମାନକେ ସେ କହିବି କି ମାନେ ଡେଡିକେଟେଡ଼ଲି କିଛି ଉପରେ ଫୋକସ୍ କରୁଛ ମାନେ ଡେଡିକେଟେଡ଼ଲି କର, ଆରୁ ହଁ ଫେଲୁଅର୍ସ ଆସବା, ବଟ୍ ସେଟାରୁ ବେଲେ ସେଟାକେ ବେଲେ ପଜିଟିଭ୍ ୱେରୁ ନିଅ। Failures are the pillars of success। ତ ନିଜର ଫେଲୁଅର୍ସ ନୁ କିଛି ଡିପ୍ରେସ୍ ନାଇଁ ହେବ, ଆଉ ନିଜର ଉପରେ ବିଲିଫ୍ ରଖ, ସେଲ୍ଫ କନଫିଡେନ୍ସ ରଖ, ଆର୍ ସେଟା ହିଁ ଆପଣମାନକେ ଆଗକେ ନେଇକରି ଯିବା।
ଜୁନାଗଡ଼ ମାଟିର ଛାତ୍ର ଆପଣ ଆଉ ସାରା ରାଜ୍ୟରେ ଗୋଟେ ଭଲ ନମ୍ବର ରଖିଛନ୍, 47 ନମ୍ବର। ଆଉ ଆମେ ବି ଆଶା ରଖିଛୁ ଗୋଟେ ଭଲ ପଦବୀ ମିଲବା ବୋଲିକରି। ଏତାକେ ନିକର ଆପଣ କେତେ ଖୁସି ଅଛନ୍?
ସେଥିର୍ଲାଗି ମୁଇଁ ବହୁତ ଖୁସି। ମୁଇଁ ବି ଟ୍ରାଏ କରୁଥିଲି ମାନେ ସେ ଟପ୍ 50 ଭିତରେ ଯେନ୍ତା ହେଲେ ବି ଗୋଟେ ଆସିବି, ଆର୍ ସେ ଟପ୍ 50 ଭିତରେ ଆସିଛେଁ, ତ ମୁଇଁ ମାନେ ବହୁତ ଖୁସି ଅଛେ ତାର୍ ଲାଗି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
Thank you.